ତୁ ଏତେ ରାତିରେ ଏଠି କ'ଣ କରୁଛୁ? ଆଉ ତା ଛଡ଼ା ଆଜି ଭଳିଆ ଦିନରେ ତୁ ମଙ୍ଗଳାଙ୍କ ରୁମ୍ରେ ଏକୁଟିଆ ଛାଡ଼ି ବାହାରେ କ'ଣ ପାଇଁ ଆସିକି ବସିଛୁ?
ସେ ଚଉଠି ରାତିର ରୁମ୍ରେ ବି ନାହାନ୍ତି। ସେଇଠି ରହିଯା ମଙ୍ଗଳା। ମଙ୍ଗଳା, ମଙ୍ଗଳା, ମଙ୍ଗଳା।
ଚରଣ, ତୁ ଏତେ ରାତିରେ ଏଠି କ'ଣ କରୁଛୁ? ଆଉ ତା ଛଡ଼ା ଆଜି ଭଳିଆ ଦିନରେ ତୁ ମଙ୍ଗଳାଙ୍କ ରୁମ୍ରେ ଏକୁଟିଆ ଛାଡ଼ି ବାହାରେ କ'ଣ ପାଇଁ ଆସିକି ବସିଛୁ?
ଚରଣ, ଏଇଟା ତ ମଙ୍ଗଳା ଓଢ଼ଣୀ, ତମେ ତାକୁ ଧରିକି କ'ଣ ପାଇଁ ବସିଛ?
ଚରଣ, ତତେ ତ ଭାଉଜ କିଛି ପଚାରୁଛନ୍ତି, ତୁ ଏମିତି ସାଇଲେଣ୍ଟ କାହିଁ ବସିଛୁ?
ଭାଇ, ମୁଁ ତମମାନଙ୍କୁ କି ଉତ୍ତର ଦେବି ମୁଁ ତ ନିଜେ ବି ବୁଝିପାରୁନି। କାହିଁକି ନା ମଙ୍ଗଳା ଏସବୁ ମୋ ପାଖରେ ଛାଡ଼ିକି ଯାଇଛନ୍ତି, ଆଉ ସେ ଚଉଠି ରାତିର ରୁମ୍ରେ ବି ନାହାନ୍ତି।
ନାଇଁ ଭାଇ, ମୁଁ ତ ନିଜେ ମଙ୍ଗଳା ବାପାଙ୍କୁ ରୁମ୍ରେ ବସେଇକି ଆସିଥିଲି।
ତାଙ୍କୁ ଏତେ ବାରଣ କରିବା ସତ୍ତ୍ୱେ ବି ମଙ୍ଗଳା ମାଙ୍କ ପଛେ ପଛେ ତାଙ୍କୁ ଖୋଜିବାକୁ ଚାଲିଗଲେ।
ଚରଣ, ମୋ ଭଉଣୀ ବହୁତ ସରଳିଆ ଝିଅ, ତା ମନକୁ ଯାହା ଆସେ ସେ କରିଦିଏ। ମୁଁ ଜାଣିଛି ସେ ନିଶ୍ଚୟ ଜାଣିଶୁଣି କିଛି ବି କରିନଥିବ। ପ୍ଲିଜ୍ ଚରଣ, ତମେ ତାକୁ କ୍ଷମା କରିଦିଅ।
ସେଇଠି ରହିଯା ମଙ୍ଗଳା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।